ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ମର୍ଣ୍ଣିଂର 10ଟା ହେଲାଣି। ଆଉ ଆଜି ହେଉଛି, ଆଜି କେଉଁ ବାର? ଶନିବାର। ଆଉ ମୁଁ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ଆସିକି ମୁଣ୍ଡ ଧୋଇ ନଥିଲି, ଚୁଟି ବି ଶୁଖିନି। ଆଉ ଦେଖନ୍ତୁ, ଚୁଟି ଗୁଡ଼ା ଶୁଖିନି ଆଉ ଧୋଇ ଦେଇଛି, ସେଥିପାଇଁ ଛାଡ଼ି ଦେଇଛି। ଆଉ ଏବେ ମୁଁ ଚେଞ୍ଜ କରିକି ବସିଯାଇଛି ଆଉ ସିନ୍ଦୁର ଟିକଲି ପିନ୍ଧିଦେଇଛି ଆଉ କ୍ରିମ୍ ଟିକେ ଲଗେଇ ଦେଇଛି, ଆଉ କିଛି ଲଗେଇନି। ଆଉ ଏବେ ବ୍ରେକଫାଷ୍ଟ କରିନେବି ଆଜି। ଆଉ ବ୍ରେକଫାଷ୍ଟରେ ଇଟଲି ଆଉ ଘୁଗୁନି ମା କରିଦେଇଛି। ଘୁଗୁନି ନୁହଁ ତ, କଳା ଚଣା ଆଉ ମଟର ତରକାରୀ କରିଦେଇଛି, ସେଇଟା ଖାଇବା। ଆଉ ଏବେ ଠାକୁରଙ୍କୁ ମୁଣ୍ଡିଆ ବି ମାରି ସାରିଛି। ଆଉ ଏଠି ତ ଆଉ କିଛି କାମ ନାହିଁ, ଯାହା ନିଜ କାମ କରିବୁ, ଆଉ କିଛି କାମ ନାହିଁ। ମା ତ ସବୁ କାମ କରିଦେଉଛି। ଆଉ ମାର ବି ଦେହ ଭଲ ନାହିଁ, ଟିକେ ଟିକେ ଯାହା ହେଲେ ରୋଷେଇ ସିଏ ତ ନିଶ୍ଚୟ କରିଦେବ। ରୋଷେଇ କହିବ ଆସିକି ଆଉ କରନା, ଶାଶୁଘରୁ ଆସିକି ରୋଷେଇ ଝିଅମାନେ ଜମା କରିବା ପାଇଁ କହିବ, ନା ନା କରନା ରୋଷେଇ। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଦେଖନ୍ତୁ ଗାଲ ଫାଲ ଟିକେ ଫୁଲି ଯାଇଛି ଏଠି ଆସିକି। ଆଉ ଏଠି ଆସି ଯାହା ତ ମୋଟା ଥିଲି ମୋଟା ଥିଲି କଟକରେ, ଆହୁରି ଏଠି ବି ମୋଟା ହେଇଯାଇଛି ଅଧିକ, ବହୁତ ମୋଟା ହେଇଗଲିଣି। ମୋତେ ଲାଗିଲାଣି 2-3 ଦିନରେ ପୁରା ଫୁଲିଗଲାଣି ଗାଲ ଫାଲ, ଦେଖନ୍ତୁ କେମିତି ଫୁଲିଗଲାଣି। ଆଉ ଆଜି ମୁଁ ତ ଏଠି ଥିଲେ କିଛି ରେସିପି ଆପଣମାନଙ୍କୁ ଦେବିନି, କାହିଁକି ନା ରେସିପି କ'ଣ ଦେବି? ଆଉ ବାପ ଘରେ ତ କିଛି କରିବିନି, ଆଉ ରେସିପିଟା କ'ଣ ଦେବି? ସେଥିପାଇଁ ଆଉ କିଛି ରେସିପି ଆପଣମାନଙ୍କୁ ସହ ସେୟାର କରିବିନି। ଆଉ ଯେଉଁ ଯାହା ଯାହା ଟିକେ ଟିକେ କ୍ଲିପ୍ ନେଇଯାଉଛି। ଆଉ ମୋର ତ ଦୁଇ ଝିଅ ଅଛନ୍ତି, ଆପଣମାନେ ଦେଖୁଥିବେ, ସେଇମାନଙ୍କ ମସ୍ତି ଦେଖାଉଛି। ଆଉ ମୋର ସାନ ଲାଡଲି ତ ବେଶୀ ମସ୍ତି କରୁଛି, ତାର ମସ୍ତି ହିଁ ଦେଖୁଛି। ଆଉ ସିଏ ତ ମୋ ସାଙ୍ଗରେ ହିଁ ରହୁଛି, ସେ ପଳେଇ ଆସିଛି ତାଙ୍କ ଘରୁ କଟକ। ମା ଯେଦିନ ରହିବେ ମୁଁ ସେଦିନ ରହିବି। ଆଉ ସେ ତାର ରହିଛି ମୋ ସାଙ୍ଗରେ ଆଉ ପୁରା ଏନ୍ଜୟ କରୁଛୁ। ଦୁଇ ଭଉଣୀ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୋ ସାନ ଭଉଣୀ ବି ଆସିଥାନ୍ତା, ସିଏ ତାର ଏମିତି ପର୍ସନାଲ କାମ ଅଛି ତା ଘରେ, ସେଥିପାଇଁ ସେ ଆସିପାରିନି। ଆଉ ତାର କାହିଁକିନା ସମୟ ବି ମିଳୁନି ଆସିବା ପାଇଁ, ଆଉ ତା ଘର କାମ ଚାଲିଛି ଏମିତି। ଆଉ ଘର କାମ ଚାଲିଛି ତ କେମିତି ଆସିବ? ସେ ବି ଆସିବେ, ନହେଲେ ସେ ବି ଆସିଥାନ୍ତା, ଗୋଟେ ଦିନ ରହିକି ଯାଇଥାନ୍ତା, ମାର୍କେଟିଂ ଟିକେ କରିଥାନ୍ତୁ। ଆଉ କୋଭିଡ଼ ସକାଶେ ତ ମାର୍କେଟିଂ ଜମା କରିବି ହେଉନି, ଏତେ ମାତ୍ରାରେ ଡର ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ କାଲି ଯାଇଥିଲି ଚେନ୍ ଆଣିବା ପାଇଁ, ଖାଲି ଚେନ୍ ନେଇକି ପଳେଇ ଆସିଲି, ଆଉ କିଛି ବି ଆଣିନି। ଆଉ କ'ଣ ଆଣିବୁ? କିଛି ବି ଆଣିନି ତ, ବୁଲି ବି ତ ପାରିବୁନି। ଏ କ'ଣ ବୁଲିବୁ, ସେ ମାସ୍କ ପିନ୍ଧିକି ବୁଲାବୁଲି, ପୁଣି ପ୍ରବଳ ଡରଟା ଲାଗୁଛି, କାହିଁକି ନା କଟକରୁ ଆସିଛୁ ଏକରେ, ପୁଣି ଗଲେ କ'ଣ ଟିକେ ଥଣ୍ଡା କି କାଶ କି ଛିଙ୍କ ହେଲେ ହିଁ ମାତ୍ରେ ଡର ଲାଗିବ, କାହିଁକିନା ଘରେ ଗାଳି ଦେବେ ହଜବେଣ୍ଡ, ସେଥିପାଇଁ। ଆଉ ଏଠି ଜମା ହିଁ ବୁଲିବା ପାଇଁ ଇଚ୍ଛା ହଉନି। ତେବେ ଗାଲ ଗୁଡ଼ା କେମିତି ଫୁଲି ଫୁଲି ଯାଇଛି ଥଣ୍ଡାରୁ, ଆପଣମାନେ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ କେମିତି ଫୁଲି ଯାଇଛି। ଆଉ ମୋ ସାନ ଝିଅ ଆସିବ ନିଶ୍ଚୟ, ଭିଡ଼ିଓ ଏଣ୍ଡରେ ଆସିବ, କାହିଁକିନା ଟାଟା ବାଇ ବାଇ କରିବ ତ ସେ କଟକ ମା ଭଳିଆ, କହିବ ମା ମୁଁ ତମ ଭଳିଆ ବାଇ ବାଇ ଟାଟା କରିବି। ଆଉ thank you so much, ମୋ ହସକୁ ଆପଣ ଏତେ ମାତ୍ରାରେ ଭଲ ପାଉଛନ୍ତି, ମୁଁ ଆଉ ଥରେ thank you so much କହୁଛି। ଯାଉ ଏମିତି ସବୁ ଭଲ ପାଆନ୍ତୁ ମୋତେ। ଆଉ ସେଠି ଆପଣମାନେ ମୋ ହସକୁ ଏତେ ଭଲ ପାଉଛନ୍ତି ବୋଲି ମୁଁ ସବୁବେଳେ ହସୁଛି, ହସିକି ହିଁ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସହ। ଆଉ ଅନେକ ଅନେକ ଯେଉଁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ତାଙ୍କୁ ବି, thank you so much. ଆଉ ଏମିତି ଭଲ ଭଲ କମେଣ୍ଟ କରୁଛନ୍ତି, ଏତେ ଭଲ ମାତ୍ରାରେ କମେଣ୍ଟ କରୁଛନ୍ତି, କମେଣ୍ଟ ପଢ଼ିକି ତ ମୋ ପେଟ ପୁରି ଯାଉଛି। ଯାଅ ଏତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଏତେ ଲାଇକ୍ କରୁଛନ୍ତି। ଆଉ ମୋ ସାନ ଝିଅକୁ ତ, ସାନ ଭଉଣୀ ଝିଅକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ହେଇ ଦେଖନ୍ତୁ, ସିଏ ତାର ଗାଧେଇ ଆସିଲାଣି ଆଉ ପାଉଡ଼ର ଟିକେ ଲଗେଇବ, ଆଉ ସେ ତାର ତାକୁ ଟିକେ ରେଡ଼ି କରିଦେବି। ଆଉ ବଡ଼ ବି ଗାଧେଇ ସାରିଲାଣି, ଆଉ ସେମାନେ ବ୍ରେକଫାଷ୍ଟ ବି କରିସାରିଲେଣି, ଆଉ ମୁଁ କରିନି, ଯାଉଛି ବ୍ରେକଫାଷ୍ଟ କରିନେବି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ମୁଁ ଆଜି ଦିନରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ।
ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମା ଏଠି କଖାରୁ ଆମ୍ବିଳ କରିସାରିଲାଣି। ଏଇଟା ବହୁତ ବଢ଼ିଆ ଲାଗେ। ଛୁଙ୍କି ସାରିଲାଣି ଆଉ ଛୁଙ୍କ ଦେଇ ସାରିଲାଣି। ରସୁଣ ଭୁସୁଙ୍ଗା ପତ୍ରରେ ଛୁଙ୍କ ଦେଇଦେଇଛି, ବହୁତ ହିଁ ବଢ଼ିଆ ଲାଗେ। ଆଉ ଏପଟେ କଖାରୁ ରାଇତା କରିଦେଇଛି। ଆଉ ସେ ଯେତେବେଳେ ଯାହା କରେ ବହୁତ ଶୀଘ୍ର କରିଦିଏ, ମୁଁ ସେଥିପାଇଁ ସୁଟିଂ କରିପାରେନି। ଆଉ ମୁଁ ଗାଧଉଥିଲି, ସେ ତାର କରିଦେଇଛି। ଆଉ ଏପଟେ ଆମ୍ବୁଳ କରିଦେଇଛି, କଖାରୁ ଆମ୍ବିଳ। ଆଉ ଏପଟେ କଖାରୁ ରାଇତା, ସୋରିଷ ମସଲା ଯେଉଁ ଦେଇକି ରାଇତା ହେଇଛି। ଆଉ ଏବେ ମୁଁ ଗାଧେଇ ଗୁଧାଇକି ଆସିଗଲିଣି, ଖାଇନି, ଯାଉଛି ଖାଇବି। ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ବି କରିସାରିଲାଣି। ଆଉ ନାତୁଣୀ ମାନେ ଅଛନ୍ତି ବୋଲି ସେ ଏକାଥରେ 5ଟାରେ ରାତି ସାରା ତାକୁ ନିଦ ହେଉନି, କେତେବେଳେ କ'ଣ କରିବି। ଏଇ ଦେଖନ୍ତୁ, ମଟର ଆଳୁ ଆଉ କଳା ଚଣା ବତୁରେଇ ଦେଇଥିଲା କାଲି ରାତିରେ, ଆଜି ସକାଳୁ କରିଦେଇଛି। ଆଉ ସେ ଯେତେବେଳେ ଯାହା କରିବ ଶୀଘ୍ର। ଏବେ 10ଟା, ହଁ ତ ଇଟିଲି ବି କରିଦେଇଛି। 10ଟା ହେଇନି, ସେ ତିନିଟା ଆଇଟମ୍ କରିସାରିଲାଣି। ଆମେ ବି ଏମିତି କରିପାରିବାନି, ସେ ଏତେ ବୟସରେ ବି ସେ କରିଦେଉଛି।
ଆଉ ସେ ଯାହା ବି କରେ ବହୁତ ଟେଷ୍ଟି ଲାଗେ। ଆଉ ମୋର ଜଣେ ସବସ୍କ୍ରାଇବର କହିଥିଲେ, ଆଉ ଆପଣଙ୍କ ମା ରନ୍ଧା ଖାଉଛନ୍ତି, ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଆଉ ବାରିପଦା ଆସିଛି ତ ମାନେ ଖାଇବା, ତାର ନିଦ ହଉନି, ସେ କରୁଛି। ଆହୁରି ଇଟିଲି ବି କରିସାରିଛି ସେ। ଦେଖଉଛି ରୁ ଆପଣମାନଙ୍କୁ, ଟିକେ ଟିକେ କ୍ଲିପ୍ ନେଇଯାଉଛି। ଆଉ କେତେବେଳେ ସେ ଏତେ ଶୀଘ୍ର ରୋଷେଇ କରୁଛି ଯେ ମୁଁ ଆପଣଙ୍କୁ ସୁଟିଂଟା ଦେଖେଇ ପାରୁନୁ, କାହିଁକିନା ମୁଁ ଅଲଗା କାମ କରୁଛି, ଇଆଡ଼େ ଗାଧୋଇବା ପାଧୁଆ କାମ। ତ ବାପ ଘରେ ଜାଣିଥିବେ ବସା ଉଠା କେମିତି ଅଳସ। ଦେଖନ୍ତୁ, ଇଟିଲି ବି କରିଦେଇଛି। ଦେଖନ୍ତୁ, ତାର ଇଟିଲି କେତେ ସୁନ୍ଦର ହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଇଟିଲି, ବହୁତ ସ୍ପଞ୍ଜି ହୁଏ। ଜଣଙ୍କ ହାତ ହିଁ ସେମିତି ଥାଏ। ଆଉ ମୋତେ ଲାଗେ ମୋ ମାଆର ହାତ ବେଷ୍ଟ, ବହୁତ ବଢ଼ିଆ କରେ ଆଉ ବହୁତ ଶୀଘ୍ର। ଆଉ ମୁଁ ତ ଏମିତି ଶୀଘ୍ର କରିପାରିବିନି, ଏତେ ଶୀଘ୍ର ସେ କରୁଛି, ବହୁତ ହିଁ ବଢ଼ିଆ। ଆଉ ଆପଣମାନଙ୍କୁ ମୋ ମାଆକୁ ଦେଖେଇନି, କେତେ ମୋର ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କ ମାଆକୁ ଆଣନ୍ତୁ ଆପଣଙ୍କ ଭିଡ଼ିଓରେ। ଆଉ ସେ ଆସେନି, ଟିକେ ଲାଜ କରେ, ଆସିବ, ମୁଁ ଦେଖେଇକି ଆପଣମାନଙ୍କୁ ଯିବି, ନିହାତି ଦେଖେଇବି। ଆଉ ଚାଲନ୍ତୁ, ଆଉ କ'ଣ କରିବା।
ଏଠି ଦେଖନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଚା ପିଇ ସାରିଲିଣି। ଆଉ ଦୁଇ ଝିଅକୁ ଟିକେ କଫି କରିକିନା ଦେଇଦେଉଛି, କାହିଁକିନା କ୍ଷୀର ପିଇବେନି ତ, ସେଥିପାଇଁ କଫି ଏମିତି କରିକିନା ଦେଇଦେଉଛି। କଫି କରିଦେଲେ ସେମାନେ ପିଇଦେବେ, ଆଉ କ୍ଷୀର ଜମା ଟୋଟାଲ ପିଉନାହାନ୍ତି। ଆଉ ସେଥିପାଇଁ ମୁଁ କଫି କରିଦେଇକି ଦୁଇ ଜଣଙ୍କୁ ଦେଇଦେଉଛି। ଆଉ ଦେଖନ୍ତୁ, କଫି କରିଦେଉଛି ଆଉ ଦୁଇ ଜଣ ଖାଇଦେବେ। କଫି କରିଦେଲେ ଖାଇଦେବେ। ଆଉ ପୁରା ସମାନ କପ୍ ରହିବା ଦରକାର, କାହାର କମ୍ ବେଶୀ ହେବା ଦରକାର ନାହିଁ। ଏଥିରେ ଦୁଇ ଭଉଣୀ ମାଷ୍ଟର ଅଛି, ମାଛ କି ସରି ମାଷ୍ଟର ଅଛନ୍ତି, ଅଛି କହୁଛି, ଅଛନ୍ତି। ଦେଖନ୍ତୁ, ପୁରା ସମାନ କରିଦେଲି। ଆଉ ଜଣକୁ ଅଧିକ ଯାଇଥିଲା, ସେ କହିଲା ମୋର କମ୍ ଅଛି, ତାର ବେଶୀ ଅଛି। ପୁଣି ଚାମଚରେ ଆଣିକି ଏପଟ ସେପଟ କରିଦେଇକି ପୁରା 50-50 କରିଦେଲି, ପୁରା ସମାନ। ତାପରେ ଏପଟେ ମୁଁ ଖାଇସାରିଲା ପରେ ଆଉ ଦେଖନ୍ତୁ, ଛତୁ ବାଛି ନେଉଛି। ଆଉ ଗାଧେଇ ଆସିକି ଯେଉଁ ନାଇଟିଟା ପିନ୍ଧିଥିଲି, ସେଇଥିରେ ହିଁ ଛତୁ ବାଛି ଦେଉଛି, ଚେଞ୍ଜ କରିନଥିଲି। ଆଉ ତାପରେ ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ଛତୁ ହେଇଛି। ଆଉ ବଢ଼ିଆ ବଢ଼ିଆ ଛତୁ ମିଳେ ବାରିପଦାରେ, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ଖାଇଲା ପରେ। ଆଉ ମା ତ ତାକୁ ଭାଜି ଦେଇଛି, ତା ସୋରିଷ ମସଲାରେ ଭାଜିଛି। ଆଉ କିଛି ତ ରେସିପି ଆପଣମାନଙ୍କ ସହ ସେୟାର କରିପାରୁନି ଏଠି। ଆଉ ସେ ତାର କେତେବେଳେ ରୋଷେଇ କରିଦେଉଛି ଚଟାପଟ କରିକି, ଆଉ ମୁଁ କିଛି ସୁଟିଂ କରିପାରୁନି, ତ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ସେ ତ ଛତୁକୁ ଯେମିତି ନର୍ମାଲି ଭାଜନ୍ତି, ବେସର ଦେଇକି ତାପରେ ଭାଜି ଦେଇଥିଲା। ଆଉ ଏଠି ମୁଁ ପିଲାମାନଙ୍କୁ ଭାତ ବାଢ଼ି ଦେଉଛି। ଦେଖନ୍ତୁ, ଭାତ ବାଢ଼ି ଦେଲା, ଆଉ ଭାତ ବାଢ଼ି ଦେଉଛି। ଆଉ ଆଜି ଏମିତି ଠୋଲାରେ ଭାତ ଖାଇବେ, ଖଲି ଆମର ଇଆଡ଼େ କୁହନ୍ତି ଖଲି, ଆଉ ଆପଣମାନଙ୍କ ସେଆଡ଼େ କ'ଣ କୁହନ୍ତି ଆପଣମାନେ କହିବେ। ଆଉ ଭାତ ଦେଖନ୍ତୁ ବାଢ଼ି ଦେଉଛି। ଆଉ ଦୁଇ ଝିଅକୁ ଭାତ ବାଢ଼ିଦେବି, ତାପରେ ମୁଁ ନେଇଯିବି, ମୁଁ ନେଇକି ନେଇଯିବି। ଆଉ ମୁଁ ଏଠି ଭଏସ୍ ଓଭର ଦେଲା ପରେ ବି, ଦେଲାବେଳେ ବି ମୋ ଝିଅ ଆସିକି କହୁଛି ହାଇ। ମୁଁ କହିଲି ଏବେ ହାଇ କୁହନ୍ତିନି, ଆଉ ଭଏସ୍ ଓଭର ଦେଉଛି। ଆଉ ଦେଖନ୍ତୁ, ଏଠି ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଥିଲା ଭାତରେ ମା, ବଢ଼ିଆ ବାସ୍ନା ହେଉଥିଲା ଆଜି ଭାତଟା। ଆଉ ଆଜି ଚିକେନ୍ ହେଇଛି ଆଉ ଛତୁ ଭଜା ହେଇଛି। ଆଉ ଏଠି ସାନ ବସି ସାରିଲାଣି ହାତ ଧୋଇକି, ଆଉ ବଡ଼ ଯାଇଛନ୍ତି ହାତ ଧୋଇବା ପାଇଁ। ଆଉ ଏପଟେ ମୁଁ ଚିକେନ୍ ଟିକେ ଥଣ୍ଡା ହେଇଯାଇଥିଲା, ଗରମ କରିନେଉଛି। ଦେଖନ୍ତୁ, ଆଉ ଚିକେନ୍ ହେଇଯାଇଛି। ବେଶୀ ଝୋଳ ରଖିନି, ବେଶୀ ଗ୍ରେଭି ରଖିନି, ଅଳ୍ପ ଅଳ୍ପ ଗ୍ରେଭି ରଖାହେଇଛି, କାହିଁକିନା ପାଣି କଖାରୁ ଖଟାଟା ହେଇଛି, ଆଉ ପାଣି କଖାରୁ ହେଇଛି, ପୁଣି ଛତୁ ହେଇଛି। ଏତେ ପ୍ରକାର ହେଲା ବେଳକୁ ମୁଁ କହିଲି ବେଶୀ ଗ୍ରେଭି ରଖନା। ଆଉ ଦେଖନ୍ତୁ, ଏପଟେ ସବୁ ଖାଇଲେଣି ବସିକି ଦୁଇ ଭଉଣୀ। ସିଏ ତାର ଛତୁ ଖାଇନା, କିଛି ନେଲାନି, ଖାଲି ଚିକେନ୍ ଧରିକି ବସିଲା। ଆଉ ବଡ଼ ତାର ଚିକେନ୍ ଏଠି ହାଇ କରିଦେଉଛନ୍ତି ଦୁଇ ଜଣ ପିଲା। ଆଉ ମୁଁ ଭଏସ୍ ଓଭର ଦେଇଦେଉଛି, କାହିଁକିନା ଟିଭି ଚାଲିଥିଲା, ସାଉଣ୍ଡ ଶୁଣାଯିବନି, ସେଥିପାଇଁ ଭଏସ୍ ଓଭର ଦେଇଦେଉଛି। ଆଉ ଏପଟେ ଛତୁ ଭଜା ବଡ଼ ନେଇଛି, କିନ୍ତୁ ସାନ ନେଇନି ଛତୁ ଭଜା। ସେ ତାର କିଛି ନେବନି, ଚିକେନ୍ ହେଲେ ତାର କିଛି ଦରକାର ହୁଏନି ସେଥିପାଇଁ। ଆଉ ତାର କିଛି ହିଁ ଦରକାର ହେବନି, ଖାଲି ଚିକେନ୍ ଭାତ ହିଁ ଖାଇଦେବ। ଆଉ ସେ ମୁଁ କହୁଛି ଗୋଳେଇ ଦେବି, ସେ କହୁଛି ନା, ମୁଁ ଆଜି ଗୋଳେଇକି ଖାଇଦେବି ସେମିତି। ଆଉ ଦୁଇ ଭଉଣୀ ସାଙ୍ଗ ହେଇଛନ୍ତି ବୋଲି ଖାଇବାଟା ଠିକ୍ ଠାକ୍।
Everyone.
ଏଇ ଦେଖନ୍ତୁ, ମୋ ଝିଅ ବି କହିଲାଣି ହାଇ ଏଭ୍ରିୱାନ୍। ଆଉ ଦେଖିଦିଅନ୍ତୁ, ଆଉ ମୁଁ ତ ଯେତେ ଦିନ ଅଛି ଭିଡ଼ିଓ ୟା ସାଙ୍ଗରେ ହିଁ କରିବି, ମୋ ସାନ ଝିଅ ସାଙ୍ଗରେ ମୁଁ କରିବି, କାହିଁକିନା ମୋ ସାନ ଝିଅ ମୋ ଭଳିଆ, କାହିଁକିନା ସେ ପୁରା କ୍ୟାମେରା ଫ୍ରେଣ୍ଡଲି। ଆଉ ମୋ ବଡ଼ ଝିଅ ତ କ୍ୟାମେରା ଫ୍ରେଣ୍ଡଲି ଜମା ନୁହଁ।
ଆଉ ସାନ କିନ୍ତୁ ମୋ ଭଳିଆ, ପୁରା ମୋ ଭଳିଆ। ଆଉ ସିଏ ତାର ମୋ ସାଙ୍ଗେ, ମୁଁ ଯେମିତି ମିଶିଯାଏ ସମସ୍ତଙ୍କ ସାଙ୍ଗରେ, ସିଏ ବି ସାର୍ ମିଶିଯାଏ। ଆଉ ମୋ ବଡ଼ ଝିଅ ତ ମିଶିବନି କାହା ସାଙ୍ଗରେ, ଆଉ କ୍ୟାମେରା ଫ୍ରେଣ୍ଡଲି ଜମା ନୁହଁ ତା ପାପା ଭଳିଆ। ଆଉ ଇଏ ତା ପାପା ତ କ୍ୟାମେରା ନାଇଁ, ଇଏ ତା ପାପା କ୍ୟାମେରା ଫ୍ରେଣ୍ଡଲି ନୁହଁ, ଆଉ କିନ୍ତୁ ଝିଅ କ୍ୟାମେରା ଫ୍ରେଣ୍ଡଲି ଅଛି ନା ଝିଅ। ଆଉ ସିଏ ପୁରା ମୋ ଭଳିଆ। ଆଉ ଏବେ ଖାଇ ଖୁଆ ସବୁ ସାରିଲୁଣି। ଏବେ ଆମେ ଶୋଇ ଯାଇଥିଲୁ, ଆଉ ଚୁଟିଟା ବାହାର କରନା। ଆଉ ଶୋଇ ଯାଇଥିଲୁ। ତାପରେ ମାନେ ଦୁଇ ଜଣ ଛାତ ଉପରେ ଖେଳୁଥିଲେ। ଛାତ ଉପରେ ଖେଳିକି ପୁରା ଝାଳ ନାଳ ହେଇଯାଇଛନ୍ତି। ଆଉ ଧୋଇ ଧୁଆ ହେଇକି ଆସିକି ଟିକେ ବସିଛି, ଆଉ ଭିଡ଼ିଓ ଏଣ୍ଡ କରିଦେବା। ଆଉ ବଡ଼ ତ କ୍ୟାମେରାକୁ ସାମ୍ନାକୁ ଆସିବନି, ସେଥିପାଇଁ ଆମେ ସାନର ମୋର ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ କ'ଣ କହିବୁ? ଆଉ ଶ୍ରେୟା, କ'ଣ କହିବୁ?
Like, comment, share, subscribe.
ଆଉ କ'ଣ କହିବୁ? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ତ ସବୁବେଳେ କହୁଛୁ, ଆଉ କ'ଣ କହିବୁ କହୁନୁ?
ଅଙ୍କଲ ଆଣ୍ଟି ଯଦି ମୋ ଭିଡ଼ିଓ ଦେଖୁଥିବ, କଟକ ମା ମୋ ଭିଡ଼ିଓ, ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନକୁ ଜଲ୍ଦି ପ୍ରେସ୍ କରନ୍ତୁ।
ପ୍ରେସ୍ କରିବେ। ଜଲ୍ଦି ଅଲ୍ କି ଅଲ୍ରେ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିପାରିବେ। ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କଟକ ମାକୁ ଫୁଲ୍ ସପୋର୍ଟ କରନ୍ତୁ।
କରନ୍ତୁ।
ଏମିତି କଟକ ମା ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣୁଥିବେ ଆଉ ଆଗକୁ ଆଗ ମାଡ଼ି ଚାଲିଥିବେ। ଆଉ କଟକ ମା ସାଙ୍ଗରେ ମୁଁ ଏମିତି ଭିଡ଼ିଓ ବନଉଥିବି।
ବନଉଥିବି।
ଦେଖିଲ, ଝିଅ କ'ଣ କହିଦେଲା? ଝିଅ କଥା ସମସ୍ତେ ରଖିବେ। ଝିଅ ପାଇଁ ହିଁ ଗୋଟେ ଲାଇକ୍ ଲାଇକ୍ ନିଶ୍ଚିତ କରିବେ।
କରିଦେବେ ଆଉ
କମେଣ୍ଟ ବହୁତ କରୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଲାଇକ୍ ନିଶ୍ଚିତ କରିବେ। ଆଉ ମୁଁ ବାରିପଦାରେ ଯେତେ ଦିନ ଅଛି, ସାନ ଝିଅ ସାଙ୍ଗରେ ହିଁ ଭିଡ଼ିଓ ଏଣ୍ଡ କରିବି ନା କ'ଣ କହୁଛୁ ଶ୍ରେୟା?
ହଁ, ମୁଁ ଗୋଟେ କଥା କହିବା ଯେ ମତେ ମୋ ଭିଡ଼ିଓ ଯିଏ ଲାଇକ୍ କରିଥିବ, ସିଏ ଲାଇକ୍ ଆଉ ସେୟାରିଂ କରିବେ। ଆଉ କଟକ ମା ଭିଡ଼ିଓକୁ ଯିଏ ଲାଇକ୍ କରିଥିବ, ସିଏ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ସିଏ କ'ଣ କହିଲା ଆପଣମାନେ ବୁଝିପାରୁଥିବେ କି ନ ପାରୁଥିବେ, କିନ୍ତୁ ନିଶ୍ଚିତ ପୁଅ ଝିଅର କଥା ରଖିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ବେଟା କହିଦେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରିବେ।
କରିଦେବେ।
ଆଉ ପୁରୁଣା ତ ସବୁ ସବସ୍କ୍ରାଇବ କରିଦେଇଛନ୍ତି, ସେମାନେ ଆମ ଫ୍ରେଣ୍ଡ, ବୁଝିପାରିଲୁ? ହେଲା, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରିଦେବେ। ସେ ଛୋଟ ପିଲା ଯାହା ଟିକେ କହିଦେଉଛି କହିଦେଉଛି, କିନ୍ତୁ ଆପଣମାନେ ବୁଝିପାରୁଥିବେ ସେ କ'ଣ କହିବା ପାଇଁ ଚାହୁଁଛି। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଦିନ ସାରା ଆମେ କ'ଣ ଟିକେ ଟିକେ ମସ୍ତି କରିଛୁ, ସେଇଭଳିଆ କ୍ଲିପ୍ ନେଇଯାଇଛୁ, ଆପଣମାନଙ୍କ ସହ ସେୟାର କରିଦେଉଛୁ। ରହୁଛି ଆଉ ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।
ବାଏ।